ମନି ଲଣ୍ଡରିଂ ମାମଲାରେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କୁ ପୁଣି ସମନ ଜାରି କରିଛି ଇଡି। ପୂର୍ବରୁ ଇଡି ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଜ୍ୟାକଲିନଙ୍କୁ ପଚରାଉଚରା କରାଯାଇଥିଲା। ତେବେ ଜ୍ୟାକଲିନଙ୍କୁ ଆଜି ସକାଳ 11ଟାରେ ଇଡି ମୁଖ୍ୟାଳୟରେ ହାଜର ହେବାକୁ କୁହାଯାଇଥିଲା, ଯେଉଁଠାରେ ଇଡି ଅଧିକାରୀମାନେ ତାଙ୍କୁ ପଚରାଉଚରା କରିପାରିବେ। ଏହାସହ ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ସୁକେଶ ଜ୍ୟାକଲିନଙ୍କୁ ଏକ ଲେଟର ପଠାଇଥିଲେ। ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ପୂର୍ବରୁ ଜ୍ୟାକଲିନଙ୍କୁ ଅନେକ ଥର ପଚରାଉଚରା ପାଇଁ ଡକାଯାଇଛି। ତେବେ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡି ସୁକେଶ ଚନ୍ଦ୍ରଶେଖର ଏବଂ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ଏହାସହ ମନି ଲଣ୍ଡରିଂ ମାମଲାରେ ଜ୍ୟାକଲିନ୍ ଜାମିନରେ ବାହାରେ ଅଛନ୍ତି। ଚାର୍ଜସିଟ୍ ଅନୁଯାୟୀ ସୁକେଶ ଚନ୍ଦ୍ରଶେଖର ପ୍ରକାଶ କରିଛନ୍ତି ଯେ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କ ସହ ବନ୍ଧୁ ହେବା ପରେ ସେ ଜ୍ୟାକଲିନଙ୍କୁ କୋଟି ଟଙ୍କାର ମହଙ୍ଗା ଉପହାର ଦେଇଛନ୍ତି। ଏଥିରେ ଗୁଚି ବ୍ୟାଗ୍, ଅଳଙ୍କାର, ମହଙ୍ଗା ଡ୍ରେସ୍, 15ଟି କାନଫୁଲ, ପାଞ୍ଚଟି ବିର୍କିନ୍ ବ୍ୟାଗ୍, ଚ୍ୟାନେଲ ଏବଂ ୱାଇଏସ୍ଏଲ୍ ବ୍ୟାଗ୍, ମହଙ୍ଗା ଜୋତା, ବ୍ରାଣ୍ଡ ବ୍ରେସଲେଟ୍, ରୋଲେକ୍ସ ପରି ମହଙ୍ଗା ଘଣ୍ଟା ମଧ୍ୟ ଦେଇଛନ୍ତି। ତେବେ ମଙ୍ଗଳବାର ଦିନ ସୁକେଶ ଚନ୍ଦ୍ରଶେଖର ମଧ୍ୟ ଜେଲରୁ ଜ୍ୟାକଲିନଙ୍କ ନାମରେ ଏକ ଲେଟର ପଠାଇଥିଲେ। ସୁକେଶ ଚନ୍ଦ୍ରଶେଖର ଜ୍ୟାକଲିନଙ୍କୁ 3 ପେଜ୍ର ଲେଟର ଲେଖିଥିଲେ। ତେବେ ଏହିସବୁ କାରଣରୁ ଇଡି ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କୁ ସମନ ଜାରି କରିଛି ଏବଂ ପୁଣି ଥରେ ପଚରା ଉଚରା ପାଇଁ ଡାକିଛି।